ନୂଆ ଆଇନକୁ ନେଇ ସଚେତନତା। 1860 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଥିବା ତିନୋଟି ବ୍ରିଟିଶ ଆଇନରେ ପରିବର୍ତ୍ତନ ଅଣାଯାଇଛି। ଏଥିସହ କିଛି ପୁରୁଣା ଧାରାକୁ ମଧ୍ୟ ବଦଳାଇ ନୂଆ ଧାରା ଯୋଡ଼ାଯାଇଛି। ଆଇପିସିକୁ ହଟାଯାଇ ଭାରତୀୟ ନ୍ୟାୟ ସଂହିତା, ସିଆର୍ପିସିକୁ ହଟାଯାଇ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଏଭିଡେନ୍ସ ଆକ୍ଟକୁ ହଟାଯାଇ ତା ବଦଳରେ ଭାରତୀୟ ସାକ୍ଷୀ ଅଧିନିୟମ କରାଯାଇଛି। ସାରା ଦେଶରେ ଆଜିଠାରୁ ପୁରୁଣା ତିନୋଟି ଆଇନକୁ ହଟାଯାଇ ନୂଆ ଆଇନ ଲାଗୁ ହୋଇଛି। ଏଥିପାଇଁ ଲକ୍ଷ୍ମୀପୁର ଥାନାରେ ଅଞ୍ଚଳବାସୀଙ୍କୁ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀପୁର ଥାନା ଅଧିକାରୀ ସୁଜ୍ଞାନୀ ସାହୁଙ୍କ ପରିଚାଳନାରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ ଉପସ୍ଥିତ ରହି ନୂତନ ଭାବେ ଲାଗୁ ହୋଇଥିବା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଉପରେ ସୂଚନା ଦେବା ସହ ବୟସ୍କ, ଦିବ୍ୟାଙ୍ଗ, ଅସୁସ୍ଥମାନେ ଥାନାକୁ ନ ଆସି କିପରି ଘରେ ରହି ବି ପୋଲିସ ସେବା ପାଇପାରିବେ, ସେ ବିଷୟରେ ଜଣାଇଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।